ଚନ୍ଦ୍ର ସୂର୍ଯ୍ୟଙ୍କ ପରେ ଭାରତର ମିଶନ ସମୁଦ୍ର। ମିଶନ ସମୁଦ୍ରଯାନର ପ୍ରଥମ ଫଟୋ ଜାରି ହୋଇଛି। ଭାରତର ଚନ୍ଦ୍ର ମିଶନରେ ସଫଳ ହୋଇସାରିଛି। ମିଶନ ସୂର୍ଯ୍ୟ ଠିକ୍ ରାସ୍ତାରେ ଚାଲିଛି। ବର୍ତ୍ତମାନ ଭାରତ ସମୁଦ୍ରର ଗଭୀରତା ମାପିବା ଲାଗି ଅଣ୍ଟା ଭିଡୁଛି। ଭାରତର ସମୁଦ୍ର ମିଶନ ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି। ସମୁଦ୍ରଯାନର ପ୍ରଥମ ଫଟୋ ସାମ୍ନାକୁ ଆସିଛି। ଏହି ମିଶନରେ ତିନି ଜଣଙ୍କୁ ସ୍ୱଦେଶୀ ସବମର୍ସିବଲରେ ବସାଇ 6000 ମିଟର ଗଭୀର ସମୁଦ୍ର ମଧ୍ୟକୁ ପଠାଯିବ। ଏହି ସମୁଦ୍ରଯାନର ନାମ ହେଉଛି ମତ୍ସ୍ୟ 6000। ଏହାର ଓଜନ 25 ଟନ୍। ଏହାର ଲମ୍ବ 9 ମିଟର ଓ ଚଉଡ଼ା 4 ମିଟର ଅଟେ। ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଆମେରିକା, ରୁଷ, ଜାପାନ, ଫ୍ରାନ୍ସ ଓ ଚୀନ ଏଭଳି ସବମର୍ସିବଲ ବିକଶିତ କରିଛନ୍ତି। ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥାଟି ହେଲା, ଗୋଟିଏ ପଟେ ଇସ୍ରୋ ଚନ୍ଦ୍ରଯାନ 3, ଗଗନାୟନ ଓ ସୂର୍ଯ୍ୟ ମିଶନ ଭଳି ଅନ୍ତରୀକ୍ଷ ମିଶନ କରୁଛି, ଅନ୍ୟପକ୍ଷରେ ସମୁଦ୍ରର ଗଭୀରତା ଓ ରହସ୍ୟ ଜାଣିବା ପାଇଁ ପ୍ରସ୍ତୁତି ଚାଲିଛି। ଏହା ଗୋଟିଏ ସ୍ୱଦେଶୀ ପ୍ରୋଜେକ୍ଟ। ଏହା ଗୋଟିଏ ସବମର୍ସିବଲ ଅଟେ, ଯାହାର ନାମ ମତ୍ସ୍ୟ 6000 ରଖାଯାଇଛି। ଏହାକୁ ପ୍ରସ୍ତୁତ କରିବା ପାଇଁ ଟାଇଟେନିୟମ ଏଲୋୟ ବ୍ୟବହାର କରାଯାଇଛି। ଏହା 12 ଘଣ୍ଟା ପାଇଁ ତିନି ଜଣଙ୍କୁ ଗଭୀର ସମୁଦ୍ର ମଧ୍ୟକୁ ନେଇଯିବ ଏବଂ ଏଥିରେ 96 ଘଣ୍ଟା ପାଇଁ ଏମର୍ଜେନ୍ସି ଇନ୍ସୁରାନ୍ସ ରହିଛି। ଆଶା କରାଯାଉଛି ଯେ ଏହାର ଲଞ୍ଚିଂ 2026ରେ କରାଯିବ। ସମୁଦ୍ରଯାନର ଉଦ୍ଦେଶ୍ୟ ହେଲା ଗଭୀର ସମୁଦ୍ର ମଧ୍ୟରେ ଦୁର୍ଲଭ ଖଣିଜ ପଦାର୍ଥକୁ ଖୋଜିବ। ପଣ୍ଡୁବିଗୁଡ଼ିକ କେବଳ 300ରୁ 400 ମିଟର ଗଭୀରକୁ ଯାଇଥାନ୍ତି। ଏହି ପ୍ରୋଜେକ୍ଟରେ ପାଖାପାଖି 4100 କୋଟି ଟଙ୍କା ବ୍ୟୟ ହୋଇଛି। ଏହି ସମୁଦ୍ରଯାନ ଗଭୀର ସମୁଦ୍ର ମଧ୍ୟରେ ହାଇଡ୍ରେସ୍ ପଲିମେଟାଲିକ୍ ମାଙ୍ଗାନିଜ୍, ହାଇଡ୍ରୋଥର୍ମାଲ ସଲଫାଇଡ୍ ଭଳି ପଦାର୍ଥକୁ ଖୋଜି ବାହାର କରିବ। ଏହାର ଅନ୍ୟ ନାମ ଡିପ୍ ଓସେନ୍ ମିଶନ ମଧ୍ୟ କୁହାଯାଉଛି। 2021ରେ ପୃଥିବୀ ବିଜ୍ଞାନ ମନ୍ତ୍ରଣାଳୟ ଦ୍ୱାରା ଏହାକୁ ଉପସ୍ଥାପନା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସକାଳ ଖବର।